ଅମୁକ ସେ ତମୁକ ସେ ଦୁର୍ଯ୍ୟୋଧନ ସେ ଦୁଶାସନ ନା କ'ଣ ସାରେ? ଆମ ପିଲାବେଳେ ଏମିତି ହନ୍ତା।
ପଟକରେ ବୁଝିଲେ।
ଆଉ କିଛି ନାହିଁ, କୁଆଡ଼ୁ ମୁଁ ପାଇଲି ଆଉ ହେଇଛି
ନା, ଏତେ ଜଲ୍ଦି କପଡ଼ା
ଦେଖନ୍ତୁ, ବାବୁ ଲେଟ୍ରେ ତ ଆସିଲେ, ଧୂଳି ଫୁଳି ପଡ଼ିଛି ସିଟ୍ରେ, ତାକୁ ଟିକେ ଝଡ଼ାଝଡ଼ି କରୁଛନ୍ତି। ଆପଣ ଟିକେ ଦୟାକରି ତାକୁ ଡିଷ୍ଟର୍ବ କରନ୍ତୁ ନାହିଁ। ଆପଣଙ୍କ ଦୁର୍ଯ୍ୟୋଧନ ଦୁଶାସନ କଥା ସେ ଶୁଣିବେ। ବାବୁ ଆଜ୍ଞା ଝାଡ଼ନ୍ତୁ, ପରମ ଆଜ୍ଞା ଝାଡ଼ନ୍ତୁ, ନୁହେଁ କି? ଆପଣ ଝଡ଼ାଝଡ଼ି ଟିକେ କରନ୍ତୁ ପରମ ଆଜ୍ଞା। ବାବୁ ଆଜ୍ଞା ଟିକେ ଝଡ଼ାଝଡ଼ି ସରିଲା ପରେ ତମ କଥା ବୁଝିବେ ସିଏ। ବାବୁ ଆଜ୍ଞାଙ୍କର ଜୟ ହଉ।
ଅମୁକ ସେ ତମୁକ ସେ ଦୁର୍ଯ୍ୟୋଧନ ସେ ଦୁଶାସନ ନା କ'ଣ ସାରେ? ଆମ ପିଲାବେଳେ ଏମିତି ହନ୍ତା।
ପଟକରେ ବୁଝିଲେ।
ଆଉ କିଛି ନାହିଁ, କୁଆଡ଼ୁ ମୁଁ ପାଇଲି ଆଉ ହେଇଛି।
ନା, ଏତେ ଜଲ୍ଦି
ହେଲେ ବାବୁ, ଆପଣ ଯେଉଁ କପଡ଼ାରେ ଝଡ଼ାଝଡ଼ି କରୁଛନ୍ତି ସେଟା କି କପଡ଼ା ଦେଖିଛନ୍ତି? ଭାରତୀୟ ଜାତୀୟ ପତାକା, ତାକୁ ଧରିକିରି ଆପଣ ଝଡ଼ାଝଡ଼ି କରୁଛନ୍ତି। ବାବୁ, ଆପଣଙ୍କୁ ଆଜ୍ଞା ଭାବିଥିଲୁ, ଆପଣ ପରମ ଆଜ୍ଞା। ଏଁ, ଏମିତି କରିବେ? ମାଇପର ପୋଛାକନା ଭାବିଲେ ନା କ'ଣ ତାକୁ ଝାଡ଼ୁଛନ୍ତି? ପୁରୀ ଜିଲ୍ଲାର ଗୋପ ବ୍ଲକ ଅନ୍ତର୍ଗତ ଇଏ ଜଣେ ଗ୍ରାମ ସେବକ। ଦେଖନ୍ତୁ ୟାଙ୍କର କୀର୍ତ୍ତି କାର୍ଯ୍ୟକଳାପ, ତିରଙ୍ଗା ପତାକାକୁ ଝଡ଼ାଝଡ଼ିରେ ନାଗୁଛନ୍ତି। ପରମ ଆଜ୍ଞା, ଆପଣଙ୍କୁ ବାବୁ ଆଜ୍ଞା ଭାବିଥିଲୁ। ହେଁ, ଆପଣ କ'ଣ ଭାବୁଛନ୍ତି ନିଜକୁ? ମାଇପ ପୋଛାକନା ସେଟା, ଯୋଉଠି ପାରେ ସେଇଠି ପୋଛି ପକେଇବେ। ସେ ତାରି ପାଇଁ କେତେ ମୁଣ୍ଡ ଗଡ଼ିଛି। ହେଁ, ତିରଙ୍ଗାକୁ ସମ୍ମାନ କରି ଜାଣିନାହାନ୍ତି ଆପଣ, ବାବୁ ହେଇଛନ୍ତି ପୁଣି ଚାକିରି ସରକାରୀ। ତମ ଘର ଲୁଣ କାଠୁଆରେ କି ବାବୁ ଆଜ୍ଞା? ତମକୁ ଦଉଛି ରୁହ। ରେ ରେ ମୂର୍ଖ ପାଷାଣ୍ଡ ବର୍ବର, ଗୋପ ବ୍ଲକରେ ତମେ ଚାକିରି କରିଛ, ତମକୁ ଦେଖାଯାଉନି ତିରଙ୍ଗା ପତାକା କୋଉଟା, ମାଇପ ପୋଛାକନା କୋଉଟା? ଏଇଁ, ଯୋଉ ତିରଙ୍ଗା ପତାକା ପାଇଁ ଦେଶର ସ୍ୱାଭିମାନ ବଞ୍ଚିଛି, ଦେଶର ସ୍ୱାଭିମାନର ପ୍ରତୀକ ଯୋଉ ତିରଙ୍ଗା ପତାକା, ତାକୁ ତମେ ଡଷ୍ଟର ଭଳି, ମାନେ ଡଷ୍ଟ ଝାଡ଼ିବାରେ ବ୍ୟବହାର କଲ। ହେଁ, ଆପଣଙ୍କୁ ବାବୁ ଆଜ୍ଞା ଭାବିଥିଲୁ, ଆପଣ ପରମ ଆଜ୍ଞା ହେଲେ। ଏଇଟା କେମିତିଆ କଥା? ହେଁ, କୁଆଡ଼ୁ ଆଇଛ? ମତେ ତ ଥଣ୍ଡା ଛାଡ଼ୁନାହିଁ। ଆଉ ଖାଲି ଇଏ ବାବୁ ନୁହନ୍ତି ଆଜ୍ଞା, ବଡ଼ ବଡ଼ ବାବୁ ମଧ୍ୟ ତିରଙ୍ଗା ପତାକାକୁ ଅପମାନ କରିଛନ୍ତି ଯୋଗ ଦିବସ ପାଳନ ବେଳେ। ତାକୁ ମଧ୍ୟ ଦେଖିଦିଅନ୍ତୁ, ବୁଝିଲେ? ଏମାନଙ୍କୁ ଆମେ ବାବୁ ଆଜ୍ଞା କହିକି ସମ୍ମାନ କରୁ ସିନା, ଏମାନେ କିନ୍ତୁ ବାବୁ ଆଜ୍ଞା ନୁହନ୍ତି, ଏମାନେ ପରମ ଆଜ୍ଞା। ତେଣୁ ତାଙ୍କୁ ଟିକେ ଦେଖନ୍ତୁ, ଭଲ ଭାବରେ ଦେଖି ନିଅନ୍ତୁ କ'ଣ କ'ଣ କରୁଛନ୍ତି ଖେଳ। ଇଏ ତ ବାବୁ ଗୋପ ବ୍ଲକ, ସିଏ ବାବୁ ହେଉଛନ୍ତି ଦେଶର ପ୍ରଧାନମନ୍ତ୍ରୀ। ଯୋଗ ଦିବସ ପାଳନ ବେଳେ ଇଏ ବାବୁ ଆଜ୍ଞା ବେକରେ ପକେଇଥିଲେ ତଉଲିଆ କରିକି ମୁହଁ ପୋଛୁଥିଲେ।
प्रधानमंत्री नरेंद्र मोदी पर राष्ट्रीय योग दिवस और अमेरिकी यात्रा के समय राष्ट्रीय ध्वज का अपमान करने का आरोप है। मोदी के खिलाफ ये आरोप आशीष शर्मा ने लगाया है। उन्होंने कोर्ट के सामने अर्जी लगाई थी कि पुलिस को मोदी के खिलाफ एफआईआर दर्ज करने का निर्देश दिया जाए। आशीष ने अपनी शिकायत में कहा था कि पीएम ने पिछले साल इंडिया गेट पर आयोजित हुए योग दिवस पर राष्ट्रीय ध्वज का इस्तेमाल रुमाल के तौर पर किया था, जो सरासर इसका अपमान है और उन्होंने अमेरिकी राष्ट्रपति को भी राष्ट्रीय ध्वज देते समय लापरवाही बरती थी। ये Prevention of Insult to National Honour Act 1971 की धारा 2 के खिलाफ है। कोर्ट ने इस मामले पर आशीष से मोदी के खिलाफ सबूत पेश करने और बयान दर्ज कराने को कहा है। ब्यूरो रिपोर्ट, पत्रिका राजस्थान।
ଦେଶକୁ ନିଜର ଭାବୁନଥିବା ବାବୁ ଆଜ୍ଞାମାନଙ୍କୁ ଶଙ୍କର ମାଡ଼ଟି ଏଇଆ ହବ। ହେ ବାବୁ ଆଜ୍ଞା ମାନେ, ଟିକେ ଦୟାକରି ସମୟ ଅଛି ସୁଧୁରି ଯାଅ। ନହେଲେ ଯେତେବେଳେ ସମୟ ତମକୁ ସୁଧାରିବା ଷ୍ଟାର୍ଟ କରିବ, ସେତେବେଳେ ନେଡ଼ି ଗୁଡ଼ କହୁଣିକି ବୋହି ଯାଇଥିବ ବାବୁ ଆଜ୍ଞା। ଯେତେ ଯାହା କଲେ ବି ସିଏ ନେଡ଼ି ଗୁଡ଼ କହୁଣିରୁ ଆଉ ଉପରକୁ ଉଠିବନି ପରମ ଆଜ୍ଞା। ତେଣୁ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ତାରିଣୀ। କେମିତି କ'ଣ ଲାଗିଲା ଯଥାଯୋଗ୍ୟ ମତ ଦେବେ, ମନ୍ତବ୍ୟ ଦେବେ। ସମାଜର ଯେଉଁ ଯେଉଁ ଜାଗାରେ ଘଟଣାମାନ ସବୁ ଘଟିକିରି ଲୋକଙ୍କ ମାନେ ଅଗୋଚରରେ ରହିଯାଉଛି, ତାକୁ ଲୋକଲୋଚନକୁ ଆଣିବା ପାଇଁ ଆମର ଏକ ଛୋଟିଆ ପ୍ରୟାସ। ଯିଏ ଖରାପ ଭାବୁଛି ଆମର ଢୋ, ଯିଏ ଭଲ ଭାବୁଛି ବହୁତ ଭଲ କଥା। ସହଯୋଗ ପାଇଁ ଧନ୍ୟବାଦ। ଏ ଭିଡ଼ିଓଟି ଜଣେ ସଚେତନ ନାଗରିକ ଆମ ପାଖକୁ ପଠେଇଛନ୍ତି ଗୋପ ବ୍ଲକରୁ। ପ୍ରୋଗ୍ରାମ ତରଫରୁ ଆପଣଙ୍କୁ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ। ବାବୁ ଆଜ୍ଞା, ପରମ ଆଜ୍ଞା, ଟିକେ ସୁଧୁରି ଯାଆନ୍ତୁ।